ହେଲେ ମୁଁ ଜାଣିଛି ତମେ ମୋର ଭଲ ଚାହୁଁନ, ବରଂ ତମେ ଅନ୍ୟ କାହାକୁ ବଞ୍ଚେଇବାକୁ ଚାହୁଁଛ। କିଏ ତମେ?
ମୁଁ ତମକୁ ଆଗରୁ ସାବଧାନ କରେଇଛି। ତମେ ଯଦି ଫସିଯାଅ ତାହେଲେ ଏ କେସ୍ରେ ଅନେକ ଲୋକ ଧରା ପଡ଼ିଯିବେ।
ଓ, ତମେ ତାହେଲେ ସେଇ ଲୋକ ଯିଏ ମତେ ଇନଫର୍ମେସନ ଦେଇ ସତର୍କ କରିଦେଇଥିଲା?
ହଁ, ମୁଁ ମୋ ଦ୍ୱାରା ସବୁ କିଛି ହେଇଛି, ମୁଁ ହିଁ ସବୁ କରେଇଛି।
ହଁ, ହେଲେ ମୁଁ ଜାଣିଛି ତମେ ମୋର ଭଲ ଚାହୁଁନ, ବରଂ ତମେ ଅନ୍ୟ କାହାକୁ ବଞ୍ଚେଇବାକୁ ଚାହୁଁଛ। ଆଚ୍ଛା, ମୁଁ ତମ ପରିଚୟଟା ଜାଣିପାରିବି?
ତମେ ଏକଦମ ଠିକ କଥା କହିଛ। ମୁଁ ଖାଲି ତମକୁ ରକ୍ଷା କରୁନି, ବରଂ ଆହୁରି ଅନେକ ଲୋକଙ୍କୁ ରକ୍ଷା କରିବାକୁ ଚାହୁଁଛି। ତେଣୁ ଏ ଇନଭେଷ୍ଟିଗେଟରକୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ। ତେଣୁ ମୁଁ ଯାହା କହୁଛି ସେୟା କରିବ, ଅଧିକା କିଛି କରିବା ଦରକାର ନାହିଁ, ବୁଝିପାରିଲ?
ଓକେ, ଠିକ ଅଛି।
ମୁଁ ତ ଜାଣିନଥିଲି ଏ ଆରାଧ୍ୟର ଦାଦା। ମୁଁ ତ ସୁଶାନ୍ତ ଜସୱାଲକୁ ଭଡ଼ାରେ ଆଣିଥିଲି ସେ ଅର୍ଜୁନର ବାପାକୁ ମର୍ଡର କରିବା ପାଇଁ, କିନ୍ତୁ ସୁଶାନ୍ତ ଜସୱାଲ ପ୍ରକାଶ ମାନେ ଆରାଧ୍ୟର ଦାଦା, ଏଇଟା ମୁଁ କେମିତି ଜାଣିବି? ଠିକ ଅଛି, ଏବେ ଯାହା ବି ହେଇଛି ସବୁ ଆମ କଣ୍ଟ୍ରୋଲରେ ଅଛି। ଅର୍ଜୁନ, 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 ଅର୍ଜୁନକୁ ତ ମୁଁ ଜୀବନରୁ ମାରିପାରିବିନି ନା, କାହିଁକି ମୁଁ ଯଦି ଅର୍ଜୁନକୁ ଜୀବନରୁ ମାରିଦିଏ ତାହେଲେ ସବୁ ସମ୍ପତ୍ତି, ସବୁ ପ୍ରପର୍ଟି ସେ ଏନଜିଓକୁ ଚାଲିଯିବ, ଯୋଉଟାକି ମୁଁ ଜମା ଚାହୁଁନି। ତାକୁ ସିନା ଜୀବନରୁ ମାରିପାରିବିନି, ହେଲେ ଅନ୍ୟ ଉପାୟରେ ତ ଶିକ୍ଷା ଦେଇପାରିବି ନା। ଅର୍ଜୁନ, ଅର୍ଜୁନ, ଅର୍ଜୁନ!
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।